ସମୋସା କହୁଥିଲି ଆଣିବା ପାଇଁ, ତ ସମୋସା ବି ଅଣା ହେଇଯାଇଛି। ବିଭୂତି ଯାଇକି ଧରିକି ଆସିଲା। ଆମର ରୁମ୍ ଏଇଠି ପାଇଗଲୁ। ଆଉ ଆମର ମେନ୍ଟା ହେଲା ଏଇଟା ହେଉଛି ସବୁଠୁ ବଡ଼ ଭ୍ୟୁ, ଯେଉଁଟାକି ଆମର ସି ବିଚ୍ ଏଇଠି ପୁରା ଦେଖାଯାଉଛି। ରୋଡ଼ ଟୁ ସି ବିଚ୍ ପୁରା ପାଖ, ଯେଉଁଟାକି 600 ଟଙ୍କାରେ ସବୁଠୁ ବଢ଼ିଆ ରୁମ୍ ପାଇପାରିବେ। Chalo, final good morning guys.
Good morning guys.
ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆମେ ଏଇନା ପଳେଇ ଆସିଛୁ କେଉଁଠି, ଟିକେ ଗେସ୍ କରନ୍ତୁ କେଉଁଠି ପଳେଇ ଆସିଛୁ। ଯଦି ଆପଣ ଗେସ୍ କରିପାରୁନାହାନ୍ତି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସରି, ବ୍ୟାକ୍ କ୍ୟାମେରା ନୁହେଁ ତ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି। ତ ରାଧାକିଶୋରପୁର, ଯେଉଁଟାକି ଆମେ ଏଇନା ରେଲୱେ ଷ୍ଟେସନକୁ ପଳେଇ ଆସିଛୁ। ତ ସେଇଠି ଆମେ ଏଇନା ଚୁଟିଟା ସାଇଜ୍ରେ ରହୁନି କେଉଁଥିପାଇଁ କିରେ?
ହେଲମେଟ୍ ପିନ୍ଧିକି ପଳେଇ ଆସିଥିଲି।
ହେଲମେଟ୍ ପିନ୍ଧିକି ଆମେ ଯେଉଁ ପଳେଇ ଆସିଛୁ, ତ ସେଥିପାଇଁ ଚୁଟିଟା ଅଖାଡ଼ୁଆ ହେଇକି ରହିଯାଇଛି। ତ ଗୌତମ ଭାଇ ଏବେ ଜଏନ୍ ହେଇଗଲେଣି, ଏଇନା ଟିକେଟ୍ କରିବା ପାଇଁ ଯାଇଥିଲେ। ତ ଆମେ ଏଇନା ସିଧା ପ୍ଲାନିଂ ଗୋଟେ ହଠାତ୍ ହେଲା କି ଆମେ ଚାଲ ଏଇନା ପୁରୀ ଯିବା। ତ ଆମେ ଏଇନା ସେଠିକି ଏଇନା ପଳେଇ ଆସିଛୁ। ଆଉ ଭାଇ ଯେଉଁଠି ଅଛି, ଯେଉଁ ରାଧାକିଶୋରପୁର ଷ୍ଟେସନ ମାଷ୍ଟର ଅଛି, ସେଇଠିକି ଏଇନା ପଳେଇ ଆସିଛୁ। ଭାଇ ତ ଡ୍ୟୁଟିରେ ଅଛି, ଭିତରେ ଅଛି। ଆଉ ଗୌତମ ଭାଇ ଗଲେ ଦେଖା କରିକି ଆସିଲେ। ତ ଆମେ ଏଇନା ଭିତରକୁ ଏଣ୍ଟ୍ରି କରିବା। ସାଙ୍ଗେ ସାଙ୍ଗେ ନା ଟ୍ରେନ୍ ପଳେଇ ଆସିବ, ପାଖାପାଖି 5 ମିନିଟ୍ ଭିତରେ ଟ୍ରେନ୍ ପଳେଇ ଆସିବ, ଯେଉଁଟାକି ଅପେକ୍ଷା କରିବା। ଆଉ ଚାଲନ୍ତୁ ନା ଭିତରକୁ ଯାଇକି ବସିବା। ଷ୍ଟେସନ ଏଇଟା।
ଷ୍ଟେସନର ମାହୋଲଟା ଟିକେ ଦେଖି ଦିଅନ୍ତୁ। ଏଇଟା ଆମର ଷ୍ଟେସନ ମାଷ୍ଟର କ୍ୟାବିନ୍ ଅଫିସଟା ଆମର ଏଠି। ଏଇଟା ଆମର ଟ୍ରାକ୍ ସବୁ। କ'ଣ କୁହନ୍ତୁ?
ମୋ ଚୁଟି ସାଇଜ୍ ହେଇନି, ଯେଉଁ ଆସିଲି ଯେଉଁ ଶୀତରେ ପିନ୍ଧିକି ଟୋପି ଫୋପି, ଚୁଟି ଅଖାଡ଼ୁଆ ହେଇଯାଇଛି, ତ ଭଲ ଲାଗୁନି ଟିକେ।
ଶୀତ ଟିକେ ବଢ଼ିଥିଲା ପାଗ।
ହଁ, ଚୁଟି ସାଇଜ୍ରେ ରହୁନି, ଦେଖାଯାଉଛି ମାଇଚିଆ ଭଳିଆ। ଦେଖୁନ, ଏମିତି କରିଦେବି ପୁଣି ପଳେଇ ଯାଉଛି ଏଇଟା। ଛାଡ଼, କିଛି ନାହିଁ, ମ୍ୟାନେଜ୍ କରିବା। ତ ଟ୍ରେନ୍ ଆସିବା ପାଇଁ ଅପେକ୍ଷା କରିବା, ଟ୍ରେନ୍ କେତେବେଳେ କ'ଣ ଆସୁଛି, ତାପରେ ବସିକି ଯିବା ପୁରୀ। ଆଉ ଟିକେଟ୍ଟା କେତେ ପଡ଼ିଲା?
150।
150, ମାନେ ଗୋଟାକୁ 50 ଟଙ୍କା ନେଲା।
50 ଟଙ୍କା।
ହଁ, ତ ଟିକେଟ୍ଟା ଗୋଟେ କାମ କର, ଫଟୋ ଉଠେଇକି ରଖିଦିଅ ମୋବାଇଲରେ, କାରଣ କେତେବେଳେ କୁଆଡ଼େ ହଜି ହଜି ଯିବ ଯଦି ଦେଖିବାକୁ ପଡ଼ିବ। କ'ଣ ହେଇଛି? କେତେ କେତେ ନମ୍ବର ପ୍ଲାଟଫର୍ମରେ?
ତୁମର 1 ନମ୍ବରରେ ଅଛି।
1 ନମ୍ବର କେଉଁଟା?
ଏଇଠି ତମେ ଯୋଉଠି ଅଛି ସେଇଠି 1 ନମ୍ବର।
ଏଇଟା?
ଯୋଉଠି ମୁଁ ଠିଆ ହେବି ସେଇଠି 1 ନମ୍ବର।
ଏଇଠି ଛିଡ଼ା ଗୋଟେ 1 ନମ୍ବର ଷ୍ଟାର୍ଟ ହବ।
କ'ଣ?
ଓହୋ, ହଉ, 1 ନମ୍ବର ପ୍ଲାଟଫର୍ମରେ ଆସିବ ବୋଲି ଆନାଉନ୍ସ ହେଇଗଲା। ଆମେ ଯାଇକି ବ୍ୟାଗ୍ ଆଣି ହାରି ଯାଇକି ଚାଲ।
ଗାଇଜ୍, ଦେଖନ୍ତୁ, ଆମେ ଏବେ ଜର୍ଣ୍ଣିର ଷ୍ଟାର୍ଟ କରୁଛୁ। ଏବେ ଫାଇନାଲି ଆମର ଦେଖାଯାଉଛି ନା, କ୍ୟାମେରା ଟିକେ ଦେଖାଯାଉନଥିବ। ଟ୍ରେନ୍ ଆମର ଆସିକି ପହଞ୍ଚି ଯାଇଛି ପ୍ଲାଟଫର୍ମରେ।
ଆମେ ଲାଷ୍ଟ ଆଡ଼କୁ ବସିବା, କାହିଁକି ନା ଟିକେ ଲାଷ୍ଟ ବଗିରେ ବସିଲେ ସିଟ୍ ଫିଟ୍ ମିଳିବ।
ଏଇଟା ଆମର 1 ନମ୍ବର ପ୍ଲାଟଫର୍ମ। ଟ୍ରେନ୍ ଆସିକି ଏତେ ସମୟର ଅନ୍ତ ଘଟିଛି। ଅପେକ୍ଷାର ଫଳ ମିଠା। ଟ୍ରେନ୍ ଆସିକି ପହଞ୍ଚି ଯାଇଛି, ଆମେ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା। ଅନୁଗୁଳ ପୁରୀ।
ଦେଖିପାରୁଥିବେ, ପୁରୀ ବି ଦେଖାଯାଉଛି।
ଆମର ଟ୍ରେନ୍ ଏବେ ରହିଯାଇଛି, ଭିତରକୁ ଯିବା, ଦେଖିବା କେଉଁଠି ସିଟ୍ ଫାଙ୍କା ଅଛି, ବସି ପଡ଼ିବା। ଆକ୍ଚୁଆଲି ଲଙ୍ଗ୍ ଟୁର୍ରେ ସିଟ୍ ନ ବସିଲେ ଗୋଡ଼ ହାତ ପେନ୍ ହେବ। ଆଗ ସିଟ୍ ଖୋଜିବା କେଉଁଠି କ'ଣ ଅଛି।
ଆମେ ଟ୍ରେନ୍ରେ ଆସିକି ବସି ପଡ଼ିଛୁ। ବିଭୂତି ସାଇଡ଼୍ରେ ବସିଛି, ଗୌତମ ଭାଇ ବି ସାଇଡ଼୍ରେ ବସି ପଡ଼ିଛନ୍ତି। ଆମକୁ ସିଟ୍ ମିଳିଯାଇଛି, ଦେଖିବା। ଆଉ ପାଖାପାଖି ଏଇନା ଜଷ୍ଟ 5 ମିନିଟ୍ ହେଲା ବାହାରିଲୁ ଟ୍ରେନ୍ରେ ବସି। ତ ଆଗକୁ ଆଗକୁ ଯିବା, ଦେଖିବା କେଉଁଠି କେଉଁଠି ପହଞ୍ଚିବ। ଭୁବନେଶ୍ୱର ଆସିନି, ଖୋର୍ଦ୍ଧା ଆସିନି। ଫାଷ୍ଟ ଆସିବ ଇଏ ବାରଙ୍ଗ, ବାରଙ୍ଗ ପରେ ଖୋର୍ଦ୍ଧା, ଭୁବନେଶ୍ୱର ଅଛି, ବହୁତ ବହୁତ ଷ୍ଟେସନ୍ ଅଛି। ତ ପାଖାପାଖି ଏଇନା ବାଜିଯାଇଛି କେତେଟା? 8ଟା 10 ହେଇଗଲାଣି। ତ ପହଞ୍ଚୁ ପହଞ୍ଚୁ ପାଖାପାଖି 10:30 ହେଇଯିବ। ତ ଟିକେ ଅପେକ୍ଷା କରିବା, କାରଣ ଟ୍ରେନ୍ ଯେଉଁ ରହି ରହି ଯାଉଛି, କେମିତି କ'ଣ ଯାଉଛି ଷ୍ଟପେଜ୍ ଅନୁସାରେ ଦେଖିବା। ତ ଅପେକ୍ଷା କରିବା, ଅପେକ୍ଷାର ଫଳ ହେଉଛି ମିଠା। ତ ଚାଲନ୍ତୁ, ଏଇନା ଟ୍ରେନ୍ରେ ବସିକି ଏନ୍ଜୟ କରିବା, କାରଣ ଖାଇବା ଆମେ ତ ଖାଇନୁ କିଛି। ଦେଖିବା କ'ଣ କ'ଣ ଆସୁଛି ଖାଇବା ପାଇଁ, ତ ଖାଇବା, ନହେଲେ ଯାଇକି ସେଠି ଡାଇରେକ୍ଟ ପୁରୀ ପହଞ୍ଚିକି ସେଠି କ'ଣ ଖାଇବା ଟ୍ରାଏ କରିବା। ଆମେ ଆସି ଖୋର୍ଦ୍ଧା ଟି ପହଞ୍ଚିଗଲୁଣି।
ଖୋର୍ଦ୍ଧାର।
ହଁ, ତାପରେ ଡଲାଙ୍ଗ, ସାକ୍ଷୀ ଗୋପାଳ, ଏଗୁଡ଼ା ବହୁତ ବାଟ ବି ଅଛି। ପାଖାପାଖି 10:30 ହେଇଯିବ। ଲାଷ୍ଟକୁ ଆମେ ପୁରୀଟି ପହଞ୍ଚିବୁ। ସାକ୍ଷୀ ଗୋପାଳ ପରେ ପରେ ପୁରୀ ଆସିବ। ତ ଟ୍ରେନ୍ ଯାଉଛି ନା, ସ୍ଲୋ ସ୍ଲୋ ଯାଉଛି, ପକେଇ ପକେଇ ଆସ୍ତେ ଆସ୍ତେ ଯାଉଛି। ତ ଦେଖିବା, ଲୋକ ବି ଆସୁଛନ୍ତି, ବସୁଛନ୍ତି। ସୋ ଆମର ହେଲା ସମୋସା କହୁଥିଲି ଆଣିବା ପାଇଁ, ତ ସମୋସା ବି ଅଣା ହେଇଯାଇଛି। ବିଭୂତି ଯାଇକି ଧରିକି ଆସିଲାଣି। ତ ଗୌତମ ଭାଇ ଏପଟେ ଫଟୋ ଫଟୋ ଉଠେଇବା ପାଇଁ ରେଡ଼ି ହେଇଗଲେଣି। ସମୋସା ଆମର ପଳେଇ ଯାଇଛି ଏଠି। ହେଲା କେଡ଼େ କେଡ଼େ ସମୋସା, କେଡ଼େ କେଡ଼େ ସମୋସା ଦେଖି ଗୌତମ ଭାଇ, ନିଅ ନିଅ ନିଅ। ସକାଳୁ କିଛି ଖାଇକି ଆସିନଥିଲୁ, ତ ଭୋକ ବି ହେଲାଣି, ତ ଖାଇଦେବା ଟିକେ ହେଲା। ହଁ, ଚାଲ ଏଟା ଖାଇବାଟା।
ଲଙ୍କା ବି ଖାଇବ।
ଟ୍ରେନ୍ ପହଞ୍ଚିଗଲା, ଓହ୍ଲେଇବା। ତ ଆମେ ଏବେ ଚାଲିଲୁ ଓହ୍ଲେଇକି। ଚାଲ ଚାଲ ଯିବା।
ପହଞ୍ଚିଗଲୁ ଫାଇନାଲି।
ପହଞ୍ଚିଗଲୁ, ଓହ୍ଲେଇବା ନା, ପୁରା ଫାଙ୍କା ଟୋଟାଲ ଉପରେ। ତ ସିଧା ନା ରୁମ୍ ଟିକେ ପଳେଇବା, କାରଣ ରୁମ୍ ବାଲାଙ୍କୁ ଫୋନ୍ ବି ହେଇଥିଲା କି ବୁକିଂ କରିକି ରଖିଦେବା ପାଇଁ। ତ ଚାଲ ନା ସିଧା ଯିବା ହୋଟେଲକୁ, ହୋଟେଲରେ ଯାଇକି ଫ୍ରେଶ୍ ବି ହେଇଯିବା। ହଉ ଚାଲ ଯିବା ନା ଲାଇଟ୍ ହାଉସ୍ ଟିକେ ସିଧା ନା ପଳେଇବା। ଆଉ ଭାଇଙ୍କଠୁ ବୁଝା ହେଲା, ଇଲେକ୍ଟ୍ରିକ୍ ଅଟୋ ଯେଉଁ ଆମର, ସେଇଥିରେ ଏଇନା ଯିବା। ବସ। ଚାଲିଛି ଚାଲିଛି, ଆମ ଗାଡ଼ି ତ ଚାଲୁଛି। ଆଉ ଇଲେକ୍ଟ୍ରିକ୍ ଗାଡ଼ି, କିଛି ନୋ ସାଉଣ୍ଡ, ପୁରା ସ୍ମୁଥଲି ଚାଲିବ। ଅଟୋ ଭଳିଆ ଗୁଁ ଘାଁ ପେଁ ପାଁ କିଛି ନାହିଁ। ଖାଲି ଟିକେ ହମ୍ପସର ଯାହା ଟିକେ ପ୍ରୋବ୍ଲେମ୍ ହେବ ଏତିକି। ଆମେ କମ୍ ପଇସାରେ ପାଇଗଲୁ। ଲାଇଟ୍ ହାଉସ୍ ପାଖାପାଖି 4 କିଲୋମିଟର ଖଣ୍ଡେ ହେବ। ଆମକୁ ଭାଇ କହିଲେ ଠିକ୍ ଅଛି, ତ ତୁମେ ଯାହାଠୁ ବୁଝିକି ଆସ, 200 ଟଙ୍କା ଯଦି ନେବେ। ଆମେ ବୁଝିକି ଆସିଲୁ ବି। ତ ତାପରେ ଆସିଲୁ, ଭାଇନାଙ୍କୁ ତୁଟେଇଲୁ 80 ଟଙ୍କା। ତ ଭାଇ କହିଲେ କି ହଉ ଠିକ୍ ଅଛି, 80 ଟଙ୍କା ତମେ ଆସ ବୋଲି ଯିବା। ତ ସିଧା ଆମେ ଚାଲିଲୁ ଲାଇଟ୍ ହାଉସ୍ ରୁମ୍ ପାଖକୁ, କାରଣ ଆମର ପୂର୍ବରୁ ବୁକିଂ ହେଇଯାଇଥିଲା, ଭାଇ ବୁକିଂ କରିଦେଇଥିଲା। ଚାଲନ୍ତୁ ଏଇନା ସେଠିକି ଯିବା। ଆମେ ଏବେ ସିଧା ଏଇନା ଲାଇଟ୍ ହାଉସ୍ଠୁ ଟିକେ ଆଗକୁ ଆସି ଡାହାଣକୁ ଆସିଲା ପରେ ଆମେ ସମ୍ରାଟ ପ୍ୟାଲେସ୍ରେ ଆସିକି ପହଞ୍ଚି ଯାଇଛୁ। ତ ଏଇନା ଭିତରକୁ ଏଣ୍ଟ୍ରି କରିବା ସମ୍ରାଟ ପ୍ୟାଲେସ୍। ଆସ। ହଁ। ଗୋଟେ ଗୌତମ ଭାଇନା ସିଗ୍ନେଚର୍ ମାରୁଛନ୍ତି। ସିଧା ନା ରୁମ୍ ଟିକେ ପଳେଇବା ଉପରକୁ। ଇଏ ଆମର ଉପରେ। ଚલો। ଆମେ ଫାଇନାଲି ଆସିକି ରୁମ୍ଟି ପହଞ୍ଚିଗଲୁ। କି ଏତେ ଉପରେ ଯେ ଗୋଡ଼ ଫୋଡ଼ କ'ଣ କରିଦେଉଛି। ଭାଇ ରୁମ୍ଟା ଦେଖିବେ ପଶୁ।
Turn left onto Subrata Sarkar Road.
कचरा बाहर नहीं फेंकेंगे।
ठीक है, ठीक है।
डस्टबिन है।
ଆମର ରୁମ୍ ଏଇଠି ପାଇଗଲୁ। ରେଡ଼ି। ଏଇଠି ସି ବିଚ୍ ବି ଦେଖାଯାଉଛି। ତ ଏବେ ଚେଞ୍ଜ କରିଦେବା ନା କ'ଣ କହୁଛ? ଚେଞ୍ଜ ଚାଞ୍ଜ କରିକି ସିଧା ଫ୍ରେଶ୍ ହେଇକି ମନ୍ଦିର ଟିକେ ବାହାରିବା।
ଫ୍ରେଶ୍ ହେଇଯିବା ଟିକେ ଆଜି। ଫ୍ରେଶ୍ ହେଇଯିବା, ତାପରେ ଟିକେ ଖାଇଦେବା, ତାପରେ ଯିବା।
ତାପରେ ଯିବା। ହଉ ଚାଲ, ଫ୍ରେଶ୍ ହେଇଯିବା। ସୋ ମୁଁ ଏବେ ଫ୍ରେଶ୍ ହେଇଛି, ରେଡ଼ି ହେଇଛି। ଆମ ଜିନିଷପତ୍ର ସବୁ କେମିତି ପଡ଼ିଛି ଖେଳି ହେଇକି ଦେଖିପାରୁଥିବେ। ତ ଆସିଲେ ସଜାଡ଼ିବୁ, କାରଣ ଆମର ଲେଟ୍ ହେଇଗଲାଣି। ଗୌତମ ଭାଇ ବି ଏଇଠି ରେଡ଼ି। ତ ଆମେ ଏଇନା ସିଧା ବାହାରି ଯିବୁ ମନ୍ଦିର। ଟିଭି ବି ଚାଲିଛି। ଓକେ, ଖାଲି ବାଥରୁମ୍ଟା ଦେଖେଇନି। ମାନେ ସିଷ୍ଟମ୍ କହିବାକୁ ଗଲେ ସବୁଠୁ ବେଟର୍, କାରଣ 600 ଟଙ୍କାରେ ଭଲ ରୁମ୍ ପାଇବ, ଯେଉଁଟାକି ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଦେଖୁଥିବେ। ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି, ଫ୍ୟାନ୍ ବି ଅଛି, ଏଇଠି ସୁବିଧା ଅଛି ସବୁ ଇଏ ପାଇଁ ଆମର। ତ ଆମର ଆଉ ଗୋଟେ ସବୁଠୁ ବେଟର୍ ହେଲା କି ଏଇତିକ ଜାଗା ଯେଉଁ ଖାଲି ସ୍ପେସ୍ ଅଛି, ତ ଆପଣ ଡ୍ରେସ୍ ଫ୍ରେସ୍ ଯାହା ବି ଶୁଖେଇ ପାରିବେ। ଆଉ ଆମର ମେନ୍ଟା ହେଲା ଏଇଟା ହେଉଛି ସବୁଠୁ ବଡ଼ ଭ୍ୟୁ, ଯେଉଁଟାକି ଆମର ସି ବିଚ୍ ଏଇଠି ପୁରା ଦେଖାଯାଉଛି। ରୋଡ଼ ଟୁ ସି ବିଚ୍ ପୁରା ପାଖ, ଯେଉଁଟାକି 600 ଟଙ୍କାରେ ସବୁଠୁ ବଢ଼ିଆ ରୁମ୍ ପାଇପାରିବେ। ବୁଝିପାରିଲେ ତ? ସି ବିଚ୍ ପୁରା ଏଇଠୁ ବସିକି ଚେୟାର ଫେୟାର ପଡ଼ିଛି, ପୁରା ଖଟି କରିବେ ରାତିରେ ଆସିକି। ଆଉ ଆମର ଏଇଠୁ ପୁରା ସି ବିଚ୍ ପୁରା ଦେଖାଯାଉଛି, ଭଲସେ ଦେଖାଯାଉଛି। ଚାଲନ୍ତୁ ଏଇନା ସିଧା ମନ୍ଦିର ବାହାରି ଯିବା। ହେଇଗଲୁଣି। ଆଉ ମୋବାଇଲ ନେଇକି ଯିବାନି ଭାବୁଛି, କାରଣ ପୂର୍ବ ଥରକ ଯେଉଁ ମୋବାଇଲ ନେଇକି ଯାଇଥିଲି, ତ ସେଇଟା ଟିକେ ଭୟ ରହୁଛି, କାହିଁକିନା କାଳେ କୁଆଡ଼େ ମୋବାଇଲ ହଜି ହଜିଯିବ। ତ ସେଥିପାଇଁ ଆମେ ମୋବାଇଲ ନେବାକୁ ମାନେ ମୋତେ ଗୋଟେ ଅବାଗିଆ ଲାଗୁଛି, ତ ସେଥିପାଇଁ ମୋବାଇଲ ନେବିନି। ତ ପୁରୀ ଯାଇଛୁ, ଖାଲି ଠାକୁରଙ୍କୁ ଦର୍ଶନ କରିକି ଆସିବି। ଖାଲି ମୋବାଇଲ ନେଲେ ବି କ'ଣ, ଭିତରକୁ ତ ଆଲାଉ ନାହିଁ, ସେମିତି ବାହାରୁ ବାହାରୁ ଯାହା ହେବ। ସୋ ଫାଇନାଲି ଗାଇଜ୍, ଆମେ ନା ମନ୍ଦିରରୁ ପଳେଇ ଆସିକି ଫ୍ରେଶ୍ ହେଇଯାଇଛୁ। ମୁଣ୍ଡ ଜବର ବିନ୍ଧୁଛି, କାରଣ ଲେଟ୍ରେ ଯେଉଁ ଖାଇଲୁ ଟିକେ ଗ୍ୟାସ୍ ହେଇଯାଇଛି ମୋର। ତ ଆମେ ନା ସମସ୍ତେ ବାହାରିଲୁ। ସମସ୍ତେ ଦେଖିପାରୁଥିବେ ତ, ଏମିତି କୁହାଗଲା ଏଇ ଗୋଟେ। ତ ଆମେ ରେଡ଼ି ହେଇକି ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି ସବୁ
ସେଣ୍ଟ ଟିକେ ପକେଇଦବା। ବିଚ୍ରେ ସେଣ୍ଟର ମସ୍ତ ବାସ୍ନା ଆସିବ। ପକେଇଦବା।
ତ ଆମେ ଏଇନା ବାହାରି ଗଲୁ ସିଧା ବିଚ୍, ସି ବିଚ୍, ଯେଉଁଟାକି ଏଇନା ଗାଧେଇବାକୁ ଯିବା। ତ ପୁରୀ ଆଇଛେ ମାନେ ନିହାତି ଗାଧେଇବା, କାରଣ ସି ବିଚ୍ରେ ଏନ୍ଜୟମେଣ୍ଟ ନ କଲେ ମଜା ଲାଗିବନି। ଝିଅ ପିଲାର ଇଏ ହେଇଯିବେ, ଝିଅ ପିଲା ନହେଲେ ଆସିକି ମୋ ପାଖରେ ଲାଗିଯିବେ, ନହେଲେ ପ୍ରପୋଜ୍ କରିଦେବେ ମୋତେ, ନା କ'ଣ କହୁଛ? ତ ଆମେ ଏଇନା ସାଙ୍ଗେ ସାଙ୍ଗେ ଯିବା ସି ବିଚ୍। ସି ବିଚ୍ ଗାଧେଇବାଟା ମଜା ଅଲଗା ପ୍ରକାର, କାରଣ ଯେତେବେଳେ ବି ଆମେ ଆସୁ ସି ବିଚ୍ରେ ନିହାତି ଗାଧେଇକି ଯିବୁ, ସେ ଥଣ୍ଡା ହେଉଥାଉ କି ଯାହା ବି ହେଉଥାଉ, କାରଣ ସି ବିଚ୍ରେ ଗାଧେଇବାଟା ମଜା ନିଆରା। ତ ଆମେ ନା ସିଧା ବାହାରି ଯିବା ସି ବିଚ୍। ସି ବିଚ୍ରେ ଯାଇକି ସେଠୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ ଯିବା ସି ବିଚ୍। ଫାଇନାଲି ଆମେ ସି ବିଚ୍ରେ ପହଞ୍ଚି ଯାଉଛେ। ଦେଖିପାରୁଥିବେ କେତେ ଲୋକ। ବ୍ୟାକ୍ କ୍ୟାମେରା ଟିକେ କରିଦିଅ।
ଚାରିଆଡ଼େ ଖାଲି ଲୋକ।
ଏଇଟା କିଣିଲି 10 ଟଙ୍କା।
ପଡ଼ିଥିଲା, ବାଟରେ ପଡ଼ିଥିଲା।
ନାଇଁ, 10 ଟଙ୍କା, 10 ଟଙ୍କା। ହରେକ ମାଲ।
Visions of you, breathe you in.
ତ ଆମେ ନା ଗାଧେଇକି ପଳେଇ ଆସିଛୁ, ଚପଲ ଫପଲ ଧରିକି ଆସୁ ଭାରି, କାହିଁକିନା ଆମର ମାର୍କେଟରେ ଆମେ ଚାଲି ଚାଲି ଯାଉଛୁ। ସିଏ ଯେଉଁ ବାଲି ଭିତରେ ଚାଲି ଚାଲି ଗଲେ ଆମର ବେକାର ଚପଲରେ ପୁଣି ଆହୁରି ବାଲି ବସିବ। ରୁମ୍ରେ ଯାଇକି ଫ୍ରେଶ୍ ହେଇଯିବା ଖାଲି। କରୁଥିବେ ଏଇଠି ଆହୁରି ସମସ୍ତେ ଫରେନର୍ ମାନେ ବି ହରେ ରାମ ହରେ କୃଷ୍ଣ ଦେଖିବେ। ତ ସିଧା ନା ରୁମ୍କୁ ପଳେଇବା, ରୁମ୍ରୁ ଆସିବା, ପୁଣି ସି ବିଚ୍ରେ ବସିବା ବସିକି। ଆଉ କ'ଣ କିଛି ତ କାମ ନାହିଁ ଆମର। ସି ବିଚ୍ରେ ବସିକି ଟିକେ କ'ଣ ଖାଇବା। ସୋ ଫାଇନାଲି ଆମେ ଏଇନା ରେଡ଼ି ହେଇଗଲୁ ପିନ୍ଧିକି। ଦେଖିପାରୁଥିବେ, ଆମେ ପିନ୍ଧିକି ସବୁ ରେଡ଼ି। ଗୌତମ ଭାଇ ଖାଲି ଟିକେ ବାହାରୁଛନ୍ତି। ଆମେ ଏଇନା ସିଧା ମାର୍କେଟ ଯିବା। ଟୋଟାଲ୍ ଗାଧେଇ ପଡ଼ିଲୁ ଏଇନା, କାହିଁକିନା ବାଲିରେ ସମୁଦ୍ରରେ ଗାଧେଇକି ଆସିଥିଲୁ, ତ ସେଥିପାଇଁ ଟିକେ ବାଲି ହେଇଯାଇଥିଲା। ତ ଏମିତି ଖାଲି ନର୍ମାଲ୍ ଧୁଆ ଧୁଇ ହେଇଗଲେ ଭଲ ଲାଗିବନି, କାହିଁକିନା ଆଉ ଆମ କାହିଁକିନା ଆମେ ଆମର ଅଖାଡ଼ୁଆ ଲାଗିବ, କ'ଣ ଅଠା ଅଠା ଟାଇପ୍ର ଲାଗିବ, ସେଥିପାଇଁ ଆମେ ନା ଗାଧେଇଥିଲୁ। ତ ଖାଲି ଚୁଟିଟା କୁଣ୍ଡେଇନି, ଚୁଟିଟା କୁଣ୍ଡେଇବା ବାକି ଅଛି। ଆଉ ସେଣ୍ଟ ବି ପକେଇନି। ଅଛି, ସବୁ ଜିନିଷ ଅଛି ନା, ଖାଲି ରେଡ଼ି ହେଇକି ଥୁଆ ହେଇଛି, ଖାଲି ପକେଇବୁ ସେଣ୍ଟ ଆଉ ଇଏ। ଠିକ୍ ଅଛି, ତ ଏଇନା ସାଙ୍ଗେ ସାଙ୍ଗେ ବାହାରିଯିବା ମାର୍କେଟ ଟିକେ ଖାଇବା ପାଇଁ କି ବୁଲିବା, ସି ବିଚ୍ରେ ବସିବା, କାହିଁକିନା ରାତି ବେଳା ଟାଇମ୍ରେ କିଛି କାମ ନାହିଁ, ତ ସି ବିଚ୍ରେ ଯାଇକି ବସିକି ଖାଇବା। ସିଧା ପଳେଇ ଆସିଛୁ ମୋମୋ ଦୋକାନ ଟିକେ, ଯେଉଁଟାକି ଆମର ମୋମୋ ଏଇନା ଅର୍ଡ଼ର କରିଦେଇଛୁ। ତାପରେ ମୋମୋ ଖାଇସାରିଲା ପରେ ଦେଖିବା ଆଉ କ'ଣ ଖାଇବା କି ଘରକୁ, ସରି, ରୁମ୍କୁ ନେଇକି ଯିବା, ରୁମ୍ରେ ଖାଇବା। ମୋମୋ ପଳେଇ ଆସିଲାଣି ଏବେ। ଟେଷ୍ଟ କରିବ କେମିତି କ'ଣ ଲାଗୁଛି। ଠିକ୍ ଠାକ୍।
ଖାସ ଅଛି, ଏତେ ଖାସ ନାହିଁ, କିନ୍ତୁ ଭଲ ଅଛି।
ଠିକ୍ ଠାକ୍ ଅଛି ତାହେଲେ?
ଠିକ୍ ଅଛି।
ଖାଇଲା ବେଳେ ଚଳିବ?
ଚଳିବ।
ହଉ, ଚାଲ ଖାଇଦେବା। ଆମେ ଗୋଟେ ବୁଲୁଥିଲୁ, ଦେଖିପାରୁଥିବେ ତ ଗୋଟେ ହଠାତ୍ କଇଁଛଟେ ଦେଖିପାରୁଥିବେ, କେତେ ବଡ଼ କଇଁଛ। ତ ଆମେ ଏଇନା ସିଧା ରୁମ୍ ଟିକେ ପଳେଇ ଆସିଛୁ। ଟିଭି ଫିଭି ଲଗେଇକି ପୁରା ଦେଖୁଛୁ ଏଇନା, କିଛି ତ କାମ ନାହିଁ। ତ ଆମର ପାର୍ସଲ ବି ଏଇଠି ପଳେଇ ଆସିଛି। ଏବେ ଅନବକ୍ସିଂ କରିବାର ଅଛି, କ'ଣ କ'ଣ ଆଣିଛୁ ଆମେ ଦେଖିବା, କାଟିଦେବା। ଆମର କ'ଣ କ'ଣ ଆସିଛି, ତିନିଟା ଗଲି ତ ତିନି ଜଣ ଆମେ ପିଲା ଅଛୁ।
ଆମ ତିନି ଜଣ ପାଇଁ ତିନିଟା ପ୍ଲେଟ୍ ଆସିଛି। ତିନିଟା ପ୍ଲେଟ୍ରେ ସଜେଇକି ରଖିଦେବା।
ରଖିଦେବା।
ଆମର ଆସିଛି ଚିକେନ କରି, ତାପରେ ଏଗ ତଡ଼କା,
ଏଗ ତଡ଼କା,
ପ୍ଲେନ୍ ରୁଟି,
ପ୍ଲେନ୍ ରୁଟି,
ତା ସହିତ ଆମର ଆସିଛି ଲଚ୍ଛା ପରଟା।
ଲଚ୍ଛା ପରଟା।
ଆଉ ତଳ ରିସେପସନରେ ଆମର କୋଲ୍ଡ ଡ୍ରିଙ୍କସଟା ମଗା ହେଇଛି କୋକା କୋଲାର। ସେଇଟା ନେଇକି ଆସୁଛନ୍ତି।
ସିଏ ନେଇକି ଆସୁଛନ୍ତି, ତ ଆମେ ତା ଭିତରେ ଖାଉଥିବା ବସିକି। ଭୋକ ଲାଗିଲାଣି ଜୋରସେ, ଅପେକ୍ଷା କରିହେବନି, ତ ଜଲ୍ଦି ଜଲ୍ଦି ଖାଇଦେବା ଆଉ କାମ ସାରିଦେବା ଜଲ୍ଦି ଜଲ୍ଦି, ଶୋଇବା ବି। ତ କାଲି ଉଠିଲେ ପୁଣି ଆହୁରି କାଁ ଯିବା କ'ଣ, ଆମେ ତ ବାହାରିବୁ 3ଟା 3:30ରେ ବାହାରିବୁ। ତ ଆମେ କାଲି ଦେହ ଟାୟାର୍ଡ଼ ହେଇଛି, କାରଣ 4ଟା ଫ୍ଲୋର୍ ଉଠି ଉଠି ଆସିକି ଆସିଲା ବେଳକୁ ପୁଣି ସି ବିଚ୍ରେ ମନ୍ଦିର ଯା, ସି ବିଚ୍ରେ ଗାଧା, ଏପଟ ସେପଟ ଏମିତି ହେଇକି ଗୋଡ଼ ହାତ ପୀଡ଼ା ହେଇଯାଇ ଟୋଟାଲ୍ ପୁରା ଅଦିନିଆ ଏମିତି ହେଲା ବେଳକୁ। ତ ଆଗ ଜଲ୍ଦି ଯାଇକି ଖାଇଦେବା, ଜଲ୍ଦି ଖାଇପଟେ କାମଟା ସରିଲା ପରେ ଶୋଇପଡ଼ିବା। ଠିକ୍ ଅଛି, ଆମେ ଖାଇବାଟା ଷ୍ଟାର୍ଟ କରିଦେବା। ଆମର ମଝିରେ ଥୁଆ ହେଇଛି ତଡ଼କା, ଏପଟେ ଦିଆହେଇଛି ଚିକେନ୍ କଷା, ଏପଟେ ଥୁଆ ହେଇଛି ଲଚ୍ଛା ପରଟା, ଏପଟେ ଥୁଆ ହେଇଛି ରୁଟି। ରୁଟି ପଛରେ ଖିଆ ହେବ, କାହିଁକିନା ଦେଖିବା ଆଗ ଖାଇସାରିବା, ଦେଖିବା ଟେଷ୍ଟ କରିବା କେମିତି କ'ଣ ହେଉଛି ପୁରୀର ଇଏ ଲଚ୍ଛା ପରଟା। I think ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଲଚ୍ଛା ପରଟା ଆଣିଲି ହେରି। ଆଉ ବିଭୂତି ଟେଷ୍ଟ କରିବ, ଦେଖିବା କେମିତି କ'ଣ ଲାଗୁଛି ଦେଖିବା। ରେଡ଼ି, ଠିକ୍ଠାକ୍, ପରଫେକ୍ଟ।
ପରଟା ବଢ଼ିଆ ଅଛି।
ବଢ଼ିଆ ହେଇଛି। ତ ଖାଇବାଟା ଷ୍ଟାର୍ଟ କରିଦେବା ଜଲ୍ଦି।
ସେଟା ଟିକେ ସଫ୍ଟ ଅଛି।
ହଁ, ହଉ। ଠିକ୍ଠାକ୍ ଅଛି, ତ ଜଲ୍ଦି ଜଲ୍ଦି ଖାଇବା ସାରିଦେବା।